ସମବାୟ ସମିତି କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସମସ୍ତ ସମବାୟ ସମିତିର କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗଦାନ। ସୂଚନା ଅନୁସାରେ, ଚାଷୀ ପଞ୍ଜୀକରଣରେ କାର୍ଯ୍ୟରେ ଅବହେଳା ଦର୍ଶାଇ ଭଦ୍ରକ ଏଆର୍ସିଏସ୍ କାର୍ଯ୍ୟାଳୟ ପକ୍ଷରୁ କେତେଜଣ ଡିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଲଗାଇବା ସହିତ ଜିଲ୍ଲାରେ ଦୁଇ ଜଣ ସମ୍ପାଦକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହିତ କେତେଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଲଗାଯାଇଛି ବୋଲି ଅଭିଯୋଗରେ କହିଛନ୍ତି। ଆଗାମୀ ଦିନରେ ସେମାନଙ୍କର ଦାବିକୁ ଯଦି ବୁଝା ନଯାଏ, ସମୂହ କାର୍ଯ୍ୟ ବନ୍ଦ କରିବା ସହିତ ଏଆର୍ସିଏସ୍ଙ୍କ କାର୍ଯ୍ୟ ଧାରଣା ଦେବେ ବୋଲି କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଞ୍ଚାୟତ ନିର୍ବାଚନକୁ ନେଇ ଦିନକୁ ଦିନ ରାଜନୀତିକ ମାହୋଲ ସରଗରମ ହେବାରେ ଲାଗିଛି। ଚଳିତ ବର୍ଷ ବିଭିନ୍ନ ଆସନ ପାଇଁ ଲଢ଼ିବା ନିମନ୍ତେ ପ୍ରତି ଦଳରୁ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ସଂଖ୍ୟା ଦେଖିବାକୁ ମିଳିଛି। ବିଶେଷ ଭାବେ ଯୁବପିଢ଼ିମାନେ ରାଜନୀତିକୁ ପ୍ରବେଶ କରିବା ପାଇଁ ଆଗ୍ରହ ଦେଖିବାକୁ ମିଳିଛି। ଚଳିତ ବର୍ଷ ସବୁ ଦଳ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। କେଉଁଠୁ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିବା ବେଳେ ସମାଜସେବୀ ନରୋତମ ବାରିକ ରାଜନୀତିର ଦୁଇ ପାଦ ଆଗକୁ ଯାଇ କେନ୍ଦୁଝର ଜିଲ୍ଲାର 2 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ପାଇଁ ଆଶା କରି ଲକ୍ଷ୍ୟ ରଖି ଆଜି ପ୍ରେସ୍ ମିଟିଂ କରିଛନ୍ତି।
ସେବା କରିବାର ତ ମୋର ମନୋବୃତ୍ତି ଅଛି। ଯୁବକ ଆଉ ତା ସହିତ ବୁଦ୍ଧିଜୀବୀ, ତା ସହିତ ଆପଣମାନଙ୍କ ପରି ଚତୁର୍ଥ ସ୍ତମ୍ଭର ଆଉ ତୃତୀୟ ନୟନର ଆବଶ୍ୟକତା ମୋ ସହିତ ରହିଛି। ଆଉ ସଚୋଟ ନାଗରିକ ହିସାବରେ ଆଉ ବ୍ୟକ୍ତିତ୍ୱକୁ ସମସ୍ତଙ୍କର ଆଶୀର୍ବାଦକୁ ପାଥେୟ କରି ଆସନ୍ତା ପଞ୍ଚାୟତ ଇଲେକ୍ସନରେ ମୁଁ ଆଶାୟୀ କ୍ୟାଣ୍ଡିଡେଟ୍ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପାଇଁ। ଆଉ ନବୀନ ପଟ୍ଟନାୟକଙ୍କର, ଭାଗୀରଥୀ ସେଠୀଙ୍କର ଯେଉଁ ଭଲ ପାଇବା ସବୁବେଳେ ମୋ ପାଖରେ କେମିତି ରହିବ, ସେଇଟାକୁ ମୁଁ ସବୁବେଳେ ମୁଣ୍ଡକୁ ତଳକୁ ରଖି ସେମାନଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ସବୁବେଳେ ଲବି କରିବି।
ସବୁବେଳେ ବିଭିନ୍ନ ସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ନରୋତମ ରାଜନୀତିକୁ ଆପଣେଇ ଜନସେବା କ୍ଷେତ୍ରରେ କାର୍ଯ୍ୟ କରିବାକୁ ଆଶା ରଖି ଆଜି ରାଜନୀତିକୁ ପାଦ ଦେଇଥିବା ଶାଳବଣୀ ଛକ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 3 କୋଟି 21 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଆଜି ଏ ବିଷୟରେ ବିଧାୟିକା ବିଶଦ ବିବରଣୀ ପ୍ରେସମିଟ୍ରେ ଉପସ୍ଥାପନ କରିଥିଲେ। ଅତାବିରା ଏନ୍ଏସି 12ଟି ୱାର୍ଡକୁ ନେଇ ଗଠିତ ଓ ପ୍ରାୟ 18,000 ଲୋକ ରହନ୍ତି। ଏହି 12ଟି ୱାର୍ଡରେ କ୍ଷୁଦ୍ର ଉଦ୍ୟାନ ପାଞ୍ଚଟି, ପବ୍ଲିକ ଜମି ତିନୋଟି, ଚାଲିବା ରାସ୍ତା 17ଟି, ଖେଳ ପଡ଼ିଆ ତିନୋଟି, ରାସ୍ତା କଡ଼ ବିକ୍ରୟସ୍ଥଳୀ ଦୁଇଟି, ରାସ୍ତା ଓ ଡ୍ରେନ୍ ଆଠଟି, ରାସ୍ତା ଚାରୋଟି ଓ ଶୌଚାଳୟ ଚାରୋଟି, ମୋଟ 46ଟି ପ୍ରକଳ୍ପ ପାଇଁ 3 କୋଟି 21 ଲକ୍ଷ ମଞ୍ଜୁର ହୋଇଛି ବୋଲି ମାନନୀୟ ବିଧାୟିକା କହିଥିଲେ।
ମ୍ୟାଡ଼ାମ୍, ଆଜି ପ୍ରେସ୍ କନଫରେନ୍ସର ଆପଣଙ୍କ ଟିକେ ବିବରଣୀ ଟିକେ ଦେଲେ।
ବିଜୁ ଜନତା ଦଳ ଅତାବିରା ଏନ୍ଏସି ତରଫରୁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହାକି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ, ଏଇ ଯୋଜନାକୁ ଯାହାକୁ ଆମେ ମୁକ୍ତା ନାମରେ ଜାଣୁଛୁ, ଏଇ ଯୋଜନାରେ ଆମେ ସମସ୍ତ ୱାର୍ଡ ବାସିନ୍ଦାଙ୍କ ସହିତ ଆଲୋଚନା କରି କ'ଣ ତାଙ୍କର ଦରକାର ଅଛି, କ'ଣ ଆବଶ୍ୟକତା ରହିଛି, ଆଲୋଚନା କଲା ପରେ ଗତ 17 ତାରିଖ ଦିନ 5ଟି ସଚିବ ବି.କେ. ପାଣ୍ଡିଆନ ମହୋଦୟଙ୍କ ସହିତ ଗୋଟେ ଭର୍ଚୁଆଲ ମିଟିଂ ହେଇଥିଲା ଏବଂ ଆମେ 46 ଗୋଟି ପ୍ରକଳ୍ପ ଦେଇଥିଲୁ, ଯାହାକି ତାର ମୂଲ୍ୟ ଥିଲା 3 କୋଟି 21 ଲକ୍ଷ ଟଙ୍କା। ସେଥିରେ ପାର୍କ ଥିଲା, ପବ୍ଲିକ ଜିମ୍ ଥିଲା, ଟଏଲେଟ୍ ଥିଲା, ତାପରେ ରାସ୍ତା ଥିଲା, ଡ୍ରେନ୍ ଥିଲା, ୱାକିଂ ଟ୍ରାକ୍ ଥିଲା ଏବଂ ଖେଳ ପଡ଼ିଆ ଥିଲା ଏବଂ ଭେଣ୍ଡିଂ ଜୋନ୍ ଥିଲା। ଏହି ସମସ୍ତ ମିଶିକି 46 ଗୋଟି ପ୍ରକଳ୍ପ ଆମର ଥିଲା, ଯାହାକି 3 କୋଟି 21 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତା ଅନୁରୋଧ ପତ୍ର ଦେଇଥିଲୁ ବି.କେ. ପାଣ୍ଡିଆନ ମହୋଦୟଙ୍କ ନେତୃତ୍ୱରେ। କାରଣ ସେଇ ପ୍ରକଳ୍ପ ଗୁଡ଼ିକ 5ଟି ଅନ୍ତର୍ଗତ ମୁକ୍ତା ଯୋଜନାରୁ ବି ଦେବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଅତି ଶୀଘ୍ର ମାତ୍ର 2 ଦିନ 3 ଦିନ ପରେ 20 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନ ପତ୍ର ଆସିଲା ଏବଂ ଆମକୁ 3 କୋଟି 21 ଲକ୍ଷ ଟଙ୍କା ସେ ଅନୁଦାନ ଦେଇଛନ୍ତି। ଖୁବ୍ ଶୀଘ୍ର ଆମେ ଏହି କାର୍ଯ୍ୟକ୍ରମକୁ ଟେଣ୍ଡର ପ୍ରକ୍ରିୟାରେ ଆରମ୍ଭ କରି ଖୁବ୍ ଶୀଘ୍ର ସେ କାମ ହେଇପାରିବ।
ମ୍ୟାଡ଼ାମ୍, ଇଏ ଏନ୍ଏସି ଯେଉଁ 12ଟା ୱାର୍ଡ଼ ଅଛି ତ।
ତ ସେଠି କ'ଣ ଆମେ ଯେଉଁ ଖେଳ ପଡ଼ିଆ ବୋଲୁଛନ୍ତି, ୱାକିଂ ଟ୍ରାକ୍ ବୋଲୁଛନ୍ତି କି ଜିମ୍ ବୋଲୁଛନ୍ତି, କ'ଣ ସେଇଟା ସବୁ ସୁବିଧା ହିଁ ମିଳିପାରିବ ଲୋକଙ୍କୁ?
ହଁ, ସମସ୍ତ ଜନସାଧାରଣଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରିଛୁ, ସେମାନେ ଆମକୁ ଜାଗା ଦେଖେଇଛନ୍ତି, ଏଇଠି ଆମେ ପାର୍କ କରିବା, ଏଇଠି ଜିମ୍ କରାହେବ, ଏଇଠି ଶୌଚାଳୟ ହେବ, ଏଇଠି ଭେଣ୍ଡିଂ ଜୋନ୍ ହେବ।
ସ୍ଥାନ ଅଛି, ମାନେ ଜାଗା ମିଳିବ?
ଜନସାଧାରଣ ଯାହା ପ୍ରପୋଜାଲ ଦେଇଛନ୍ତି, ତାଙ୍କର କଥା ଅନୁସାରେ ଆମେ ଆର୍ଆଇଙ୍କ ସହିତ କଥାବାର୍ତ୍ତା ହେଇ ଜାଗା ଚିହ୍ନଟ କଲୁ, ତାପରେ ପ୍ରପୋଜାଲ ଦିଆହେଇଛି।
ଏଇଟା ଓପନ୍ ଟେଣ୍ଡର ହେବ କି କ'ଣ ହେବ ମ୍ୟାଡ଼ାମ?
ହଁ, ଟେଣ୍ଡର ଓପନ୍ ଟେଣ୍ଡର ହେବ। ଯେମିତି ଟେଣ୍ଡର କରାଯାଏ ସେମିତି ଟେଣ୍ଡର ହେବ ଏବଂ ତାପରେ ଆମର କାର୍ଯ୍ୟ ସବୁ ପ୍ରକଳ୍ପ ଗୁଡ଼ିକ ଆରମ୍ଭ କରାଯିବ।
କେବେଠାରୁ ଆରମ୍ଭ ହେବ?
ଏବେ ତ ଆମର ପ୍ରପୋଜାଲ ମାନେ ଦେଇଥିଲୁ, ଯାହା ପଇସା ତ ଅନୁଦାନ ତ ଆସିଯାଇଛି। ଏନ୍ଏସି ଇଓ ବି ନୂତନ ଭାବରେ ଯୋଗଦାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ସେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବୁ।
Thank you.
କହିଥିଲେ। କିନ୍ତୁ ଅତାବିରା ଏନ୍ଏସି ପକ୍ଷରୁ ଯେଉଁ ଶୌଚାଳୟ ନିର୍ମାଣ ହୋଇଛି, ବର୍ତ୍ତମାନ ସୁଦ୍ଧା ତାହା ଅନେକ ଶୌଚାଳୟ ନିର୍ମାଣ ସରି 4 ବର୍ଷ ହେଲାଣି କାର୍ଯ୍ୟକ୍ଷମ ହୋଇନାହିଁ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜ୍ୟ କୃଷକ ସଂଗଠନ ଅତାବିରା ଶାଖା ପକ୍ଷରୁ ବୀର ସୁରେନ୍ଦ୍ର ସାଏ ପ୍ରତିମୂର୍ତ୍ତି ସମ୍ମୁଖରେ 3 ଦିନ ବ୍ୟାପୀ ଚାଲିଥିବା ରିଲେ ଅନଶନରୁ ଆଜି ଓହରି ଯାଇଛି। ଚାଷ ଓ ଚାଷୀମାନଙ୍କର 4 ଦଫା ଦାବି ତଥା ବିଭିନ୍ନ ସମସ୍ୟାଗୁଡ଼ିକୁ ନେଇ ସଭାପତି ହାରାଧନ ପ୍ରଧାନଙ୍କ ସଭାପତିତ୍ୱରେ ସଂଗଠନର ସକ୍ରିୟ କର୍ମୀ ତଥା ଚାଷୀମାନଙ୍କୁ ନେଇ ସୋମବାର ଦିନଠାରୁ ଶାନ୍ତିପୂର୍ଣ୍ଣ ଭାବେ ରିଲେ ଅନଶନ ଆରମ୍ଭ କରିଥିଲା ଏହି ସଂଗଠନ। ଆଜି 3 ଦିନ ପରେ ରିଲେ ଅନଶନରୁ ଓହରି ଆଗାମୀ ଦିନରେ ଆଇନ ହାତକୁ ନେବାକୁ ନିଷ୍ପତ୍ତି ନେଇଛି। ଏନେଇ ଅନଶନ ପୂର୍ବରୁ ସ୍ଥାନୀୟ ବ୍ଲକ, ତହସିଲ, ଥାନା ପ୍ରଶାସନକୁ ଜଣାଇ ଅନଶନ ଜାରି ରଖିଥିଲେ ହେଁ କୌଣସି ଅଧିକାରୀ ଧାରଣା ସ୍ଥଳକୁ ନ ପହଞ୍ଚିବା ଏକ ଲଜ୍ଜାଜନକ ବୋଲି ସଂଗଠନ କ୍ଷୋଭ ପ୍ରକାଶ କରିଛି।
ଆପଣଙ୍କର ଯେନ୍ ଅନଶନ ଥିଲା, ଆଉ କାଣା କହିବେ?
ଅନଶନଟା ଆମେ 72 ଘଣ୍ଟା ବୋଲିଥିଲୁ ଆର୍ 3 ଦିନ ଗଲେ ବୋଲିଥିଲୁ, କିନ୍ତୁ ଏ 3 ଦିନ ଅନଶନ ଯେନ୍ କଲୁ, ପ୍ରଶାସନ ଆମର ପାଖକେ ନାଇଁ ଆଇଲେ ଆର୍ ତାଙ୍କର ସାହସ କଲେ ନ ଏଇ ଓଡ଼ିଶା ରାଜ୍ୟ କୃଷକ ସଂଗଠନ କେ ମୁକାବିଲା କରବାର ଲାଗି ଇ ତହସିଲଦାର, ଇ କଲେକ୍ଟର, ଇ ମାଇପର ସେ ଛୁଟେ ଇ ତାଙ୍କର ସାହସ ନ ଏ ସଂଗଠନକେ ମୁକାବିଲା କରବାର ଲାଗି। ତାଇ ଲାଗି ଆମକୁ ଦେଇ ନେଇଛନ୍ ତାଙ୍କର ତୁମେ ଯେନ୍ତା କର, ତୁମେ ମାରିପାର, ତାରିପାର, ପୁରେଇ ପାର, ଆଇନଟା ଆମକୁ ହାତକେ ଦେଇ ନେଇଛ। ଏଥିର୍ ଲାଗି ଏ ତହସିଲ ଅଫିସ ଯେ ଇ ମାସେ ଭିତରେ ତହସିଲ ଅଫିସର କାଗଜପତ୍ର ସବ ପୁରେଇ ଦେବୁ। ଆମର ଏତିକି ତାକତ ଅଛି, ଓଡ଼ିଶା ରାଜ୍ୟ କୃଷକ ଦେଖାଇ ଦେବୁ ଓଡ଼ିଶା ସରକାରକେ ତାର ତାକତ କେତେ ଅଛି ଆର୍ ଆମର କୃଷକର ତାକତ କେତେ ଅଛି, ବୁଝିଲେ କି ନାଇଁ? ଆଉ ଇ ଆର୍ଆଇ ଅଫିସ, ଇ ତହସିଲ ଅଫିସ, ଏଇ ଯେତିକି ପ୍ରଶାସନ ଅଛନ୍, ଏ ସମସ୍ତଙ୍କୁ ଯଦି ଇ ଅନ୍ନଦାତା କଥା ଯଦି ନାଇଁ ଶୁଣବା, ଏ ସବୁକୁ ବୁକେଇ ନେବୁ, ବିଷ ଦେଇକରି ଚାଷ କରବୁ ଆର୍ ଆମର ଲାଗି ଅଲଗା ଚାଷ କରବୁ ଆର୍ ଇ ଖାଉଟି ମାନଙ୍କର ଲାଗି ଅଲଗା ଚାଷ କରବୁ, ବିଷ ଦେଇକରି ଚାଷ କରବୁ। ଏମାନେ ଯେମିତି ପରୋକ୍ଷରେ ମରବେ, ବିଷ ଖାଇକରି ଯେନ୍ତା ମରବେ, ବିଷ ଦେଇକରି ଚାଷୀ ଭାଇମାନଙ୍କୁ ମୁଁ ପ୍ରଚାର କରବି ଯେ ବିଷ ଚାଷ କର ଆର୍ ନିଜର ଖାଇବାର ଲାଗି ଚାଷ କର, ଅଲଗା ଚାଷ କର ବୋଲିକରି ଏଇଟା ସଚେତନ କରବୁ ଚାଷୀମାନଙ୍କ ନିକେ ଯାଇକରି। ଆର୍ ଏଟାକୁ ଏ ପ୍ରଶାସନକେ, ଏ ତହସିଲ ଅଫିସକେ, ଇ ଏମଏଲଏ ମନ୍ତ୍ରୀ ଯେନ୍ ଅଛର, ଏଟାକୁ ଆମେ ଏଇ ଖାଦ୍ୟରେ ମାରବୁ। ଆମର ପ୍ରତିଜ୍ଞା, ମୋର ପ୍ରତିଜ୍ଞା, ମୁଇଁ ଜୀବନ ବଞ୍ଚେ ଯାଉ, ଏଇଟାକୁ ମାରବାର ଲାଗି ମୁଇଁ ଚେଷ୍ଟା କରମି। ଆର୍ ଇ ତହସିଲ ଅଫିସ ଜବ୍ ନାଇଁ ପୁରାବି ତବ ତକ ଏଇଟାକୁ ନାଇଁ ଛାଡ଼େ। ତହସିଲଦାର ଯଦି ଅଛେ ବୋଲେ, ସାହସ ଅଛେ ବୋଲେ ମତେ ଆରେଷ୍ଟ କର, ମୋ ରାଜ୍ୟ।
ତ ଏତ୍କି ବେଲ ତକ ଆପଣଙ୍କର ଅନଶନ ଚାଲିଥିଲା, 3 ଦିନ ଧରିକି ଚାଲିଥିଲା, ଏତ୍କି ବେଲ ତକ କେନ୍ସି ପ୍ରଶାସନିକ ଅଧିକାରୀ ମାନଙ୍କର ଦେଖା ନାହିଁ?
ଦେଖା ନେନ ଯେ ତୁମେ ଯେନ୍ତା କରବ କର, ମାର, ପୁଡ଼, କାଣା କଲ ଗଲେ ଆମେ ତମର ଆଇନଟା ତମର ହାତେ ଦେଇନେଲୁ ପହିଲା। ହଁ, ଜିନ୍ଦାବାଦ।
ହେଲାନ ଯେନ୍ ଦିନ ଯୋଗାଣ କମିଶନର ସେ ତାଙ୍କର ନୀତି ନିୟମ ବାହାର କରାଲେ, ସେଦିନୁ ଆମେ ପ୍ରସ୍ତୁତ ହେଇକି ଘରକୁ ପଳେଇଲୁ। ତାପରେ କେହି ନା ଶୁଣିଲେ ଲାଷ୍ଟକେ। ତାପରେ ଏଇଟା ଗୋଟେ ଅନଶନ କର୍ମୁ ବୋଲିକିରି ଆମର ଅତାବିରା ବ୍ଲକ ପ୍ରଶାସନ, ଅତାବିରା ତହସିଲଦାର ଆଉ ଅତାବିରା ଥାନାକୁ ଜଣାଲୁ। ଆଉ ତାପରେ ଆମର ନିୟମ ଦୃଷ୍ଟିରୁ ଆମେ ଏଇ 72 3 ଦିନିଆ ଅନଶନ କର୍ମୁ ବୋଲିକିରି କହିଥିଲୁ। ଆର୍ ଇହାଦେ ତାର ସମୟ ହେଲାନ। ଆଜି ଆମେ ଏଇ ଆମର ଅନଶନକେ ଭଙ୍ଗ କରବାର୍ ଲାଗି ଯାଉଛୁଁ। ଆର୍ ଇ ବାବଦରେ ଜାଣା ହେଲା, ସେଟା ମୁଇଁ ଇହାଦେ ଗଣମାଧ୍ୟମରେ ସମସ୍ତ ଓଡ଼ିଶାବାସୀ ଚାଷୀମାନଙ୍କୁ ଜଣାବାର୍ ଲାଗି ଚାହୁଁଛେଁ ଯେ ଆମେ ଗଣତନ୍ତ୍ର, ଆମେ ଚାଷୀମାନେ ଆମେ ଗଣତନ୍ତ୍ରକେ ମାନମୁ। ଆର୍ ସରକାର ପୁରାପୁରି, ଓଡ଼ିଶା ସରକାର ପୁରାପୁରି ଗଣତାନ୍ତ୍ରିକ ହେ। ଆର୍ ଆମେ ଖୁସି ହେଉଛୁଁ ଯେ ସେ ନା ହେଲେ ଯେ ଆମକୁ ଲାଇସେନ୍ସ ଆମକୁ ପୁରା ଦେଇନେଲେ ଯେ ତୁମେ ଆଇନକେ ହାତକେ ନିଅ ବେଲେ ଯେ ନା ରହି ଆମର ଜମିନ କାଟିଛେ ତାହାକେ ଆମେ ପିଟି ପିଟିକିରି ମାରମୁ, ତହସିଲଦାର ଘର ଭାଙ୍ଗମୁ, ଆଉ ଇ ଯାହା ଯାହା ଯେ ସରକାର ଯାହା ଯାହା କୋଠା ବାଡ଼ି ସବୁ ଭାଙ୍ଗମୁ। ଆର୍ ସେଥିର୍ଲାଗି
କାଲିର ଘଟଣା ହଉଛେ, ମାନ୍ୟବର ବିଧାୟିକା ଏଇ ବାଟେ ରେଲି କରିକି ଯାଉଥିଲେ, ସେ ଆଜ୍ଞା ଦେଖିଛନ୍ ବି ଚାଷୀମାନେ ଏନ ବଇଛନ୍ ବୋଲିକି, ଆର୍ ସେ ଗଲେ ଇଠାନକେ ଆର୍ ଡାକିକରି ଉଠିକିରି ନାଇଁ ଯେ ଆମର ଅଞ୍ଚଳର ବିଧାୟିକା ଅଛି, ଆମର ଅତାବିରା ଅଞ୍ଚଳର ବିଧାୟିକା ଅଛି, ସେ ଯାହା ବି ହଉ ଚାଷୀମାନେ ଭଲ କରନ୍ତି ମନ୍ଦ କରନ୍ତି ଯାହା।
କେବଳ ସେତିକି ନୁହେଁ, ଏହି ରାଜରାସ୍ତା ଦେଇ ବିଭିନ୍ନ ରାଜନୈତିକ ଦଳର ଜନପ୍ରତିନିଧିମାନେ ଯିବା ଆସିବା କରୁଥିଲେ ହେଁ ବରିଷ୍ଠ ତଥା ସକ୍ରିୟ ଚାଷୀମାନଙ୍କ ପ୍ରତି କୌଣସି ଦରଦ ନଥିବା ଭଳି ରିଲେ ଅନଶନରେ ଥିବା ସଂଗଠନକୁ ଅଣଦେଖା କରିଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଚାଷୀ ଆଗାମୀ ଦିନରେ ନିଜର ହକ୍ ପାଇଁ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବା ସହ ବିରାଟ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ବୋଲି ସଂଗଠନ ଚେତାବନୀ ଦେଇଛି। ଏନେଇ ଯଦି କୌଣସି ଅପ୍ରୀତିକର ଘଟଣା ଘଟେ, ତେବେ ସମ୍ପୂର୍ଣ୍ଣ ମାତ୍ରାରେ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ବୋଲି ସଂଗଠନ ମତ ପ୍ରକାଶ କରିଛି। ଏଥିରେ ଜଗନ୍ନାଥ ସାହୁ, ଭିକାରୀ ଚରଣ ବାରିକ, ନାରାୟଣ ସାହୁ, ବୀରେନ୍ଦ୍ର ସାହୁ, ପଲଉ ମାଝୀ, ଶ୍ରୀମନ୍ତ ବାରିକ, ସମ୍ପାଦକ ଲୋକେଶ୍ୱର ପ୍ରଧାନ, ବୃଷଭାନୁ ସାହୁ, ଦଶରଥ ଭୋଇ, ବସନ୍ତ ବାରିକ, ପ୍ରଦୀପ କୁମାର ସାହୁ ତଥା ବିଭିନ୍ନ ଗ୍ରାମରୁ ଆସିଥିବା ଚାଷୀ ପ୍ରମୁଖଙ୍କ ସକ୍ରିୟ ସହଯୋଗ ରହିଲା। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଭୁଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅଳତି ବାତ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂତନ ସ୍ମାର୍ଟ କାର୍ଡ ବିତରଣ କରାଯାଇଛି। ଅଳତି ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ଘସିପୁରା ବିଡିଓ ଅସିତ କୁମାର ମହାନ୍ତି, ତହସିଲଦାର ବବୁଲ ପରେଇ, ଅତିରିକ୍ତ ତହସିଲଦାର ଦିବାକର ମାଝୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଯୋଜନାକୁ ପରିପ୍ରକାଶ କରିବା ସହ ସ୍ମାର୍ଟ କାର୍ଡ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଥିଲେ। ଗରିବ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ମହିଳାଙ୍କୁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଏହି ସ୍ମାର୍ଟ କାର୍ଡ ସହାୟତା ପାଇପାରିବେ। ଏହି କାର୍ଯ୍ୟକ୍ରମକୁ ସମସ୍ତେ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ସଜବାଜ ହେଉଛନ୍ତି ସବୁ କ୍ଷେତ୍ରରେ ନେତା ଓ ମନ୍ତ୍ରୀ। ସେହିଭଳି ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିବାଡ଼ି ଗ୍ରାମ ପଞ୍ଚାୟତ ମା ରତ୍ନମାଳି ଦେବୀଙ୍କ ପ୍ରାଙ୍ଗଣରେ ପୂର୍ବତନ ବିଜେଡି ବିଧାୟକ ରଘୁନାଥ ସାହୁ ଆଜି କିଛି କର୍ମୀଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଆରମ୍ଭ କରିଛନ୍ତି। ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତ ହେଲେଣି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରଘୁନାଥ ସାହୁ। ଆଗାମୀ ଦିନରେ ସାଧାରଣ ଲୋକଙ୍କ କଥା କେହି ବୁଝିବାକୁ ନଥିବା ବେଳେ ଏବେ ଆଗେଇ ଆସିଛନ୍ତି ଲୋକଙ୍କର ସମସ୍ୟା ବୁଝିବା ପାଇଁ। କେମିତି ଚିଲିକା ନିର୍ବାଚନ ମଣ୍ଡଳୀରେ ପୁଣି ଶଙ୍ଖ ବାଜିବ, ଏହି ଚିନ୍ତା କରିଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁ। ସେ କହିଛନ୍ତି ଯେ ଚିଲିକାରେ 2 ଲକ୍ଷ ଲୋକଙ୍କ ପାଖରେ ସେ ଅଛନ୍ତି ଆଉ ରହିବେ ମଧ୍ୟ। ପୂର୍ବରୁ ଯେମିତି ପଦପଦବୀ ରହିଥିଲା, ସେମିତି ମଧ୍ୟ ରହିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମିତି ପଦବୀ ଦେବେ ବୋଲି ଆଶା ରଖିଛନ୍ତି ପୂର୍ବତନ ବିଧାୟକ ରଘୁନାଥ ସାହୁ। ରଘୁନାଥ ସାହୁଙ୍କର ଚିନ୍ତାଧାରା ଏବେ ଦଳରେ ନଥାଏ ମଧ୍ୟ ଦଳ ପାଇଁ ଲବି କରି ଆସୁଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଚିଲିକାର ଦାୟିତ୍ୱ ଦେବେ ବୋଲି ଆଶା କରି ଚଳାଇଛନ୍ତି ବିଜୁ ଜନତା ଦଳର ସଂଗଠନ। ଆଜିଠାରୁ ଆରମ୍ଭ ହେଲା ଚିଲିକାରେ ସମସ୍ତ ପଞ୍ଚାୟତରେ କର୍ମୀମାନଙ୍କୁ ନେଇ ହେବାକୁ ଥିବା ସବୁ କ୍ଷେତ୍ରରେ କର୍ମୀ ସମ୍ମିଳନୀ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।